ଆମେ ପୂର୍ବ କ୍ଲାସ୍ରେ ଯୋଗାଯୋଗର ସଂଜ୍ଞା, ଯୋଗାଯୋଗ କ'ଣ ଏ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଯୋଗାଯୋଗର ସ୍ୱରୂପ ବିଷୟରେ ଆଲୋଚନା କରିବା। ଯୋଗାଯୋଗର ସ୍ୱରୂପ ହେଉଛି ବହୁତ ବ୍ୟାପକ। ଏହା ଆଦିମ କାଳରୁ ବର୍ତ୍ତମାନ ସୁଦ୍ଧା ପ୍ରାଣୀମାନଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଓ ଏକ ଅତ୍ୟାବଶ୍ୟକ ମାଧ୍ୟମ ଅଟେ। ତ ସାଧାରଣତଃ ଯୋଗାଯୋଗ ଦୁଇ ପ୍ରକାର ମାଧ୍ୟମରେ ପରିଚାଳିତ ହୋଇଥାଏ। ଗୋଟିଏ ହେଉଛି ବାଚନିକ ବା ଲିଖିତ ଯୋଗାଯୋଗ ମାଧ୍ୟମ, ଅନ୍ୟଟି ହେଉଛି ସାଙ୍କେତିକ ବା ସଂଯୋଗାନୁବିଧାନ ମାଧ୍ୟମ। ତେବେ ଏହି ଯୋଗାଯୋଗ ସାଧାରଣତଃ କହିଲେ ଆମେ ବୁଝିଥାଉ ଯେ ଆମ ମନର ଭାବନାକୁ ଅନ୍ୟ ଜଣଙ୍କ ପ୍ରତି ଆଦାନ ପ୍ରଦାନ, ଏଇ ଜିନିଷକୁ ବୁଝିଥାଉ। ନିଜ ନିଜ ମଧ୍ୟରେ ପାରସ୍ପରିକ ଭାବ ବିନିମୟକୁ ଆମେ ଯୋଗାଯୋଗ ବୋଲି ବୁଝିଥାଉ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ଭିତରେ ଏହା କେବଳ ସୀମିତ ଆଉ ରହିନାହିଁ। ଆମର ସାମାଜିକ ସାଂସ୍କୃତିକ ଜୀବନ ଚଳଣି ସହିତ ମଧ୍ୟ ଏହା ବେଶ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ହୋଇସାରିଛି। କେବଳ ଯୋଗାଯୋଗ ଦ୍ୱାରା ସଭ୍ୟତା ଓ ସଂସ୍କୃତି ବିକଶିତ ହୋଇଥିବା ପ୍ରସଙ୍ଗକୁ ଆମେ ଯେ କହିପାରିବା ତା ନୁହେଁ। ଏହା ହେଉଛି ସମାଜର ଗୋଟେ କ'ଣ ନା ବହୁମାଗୀ ସାମାଜିକ ପ୍ରକ୍ରିୟା। ସମାଜର ପ୍ରତ୍ୟେକ କାର୍ଯ୍ୟକଳାପ ସହିତ ଏଇ ବର୍ତ୍ତମାନ ଯୋଗାଯୋଗ ସଂଶ୍ଳିଷ୍ଟ ରହୁଛି ବା ସମସ୍ତ ପରିଚାଳନାରେ ଯୋଗାଯୋଗ ହିଁ ମୁଖ୍ୟ ଭୂମିକା ଏକ ଗ୍ରହଣ କରୁଛି। ମଣିଷ ଏକ ହେଉଛି ସାମାଜିକ ପ୍ରାଣୀ। ସମାଜରେ ତା'ର ଜନ୍ମ ହୋଇଥାଏ, ସେ ସମାଜରେ ନିଜେ ବଞ୍ଚେ ଓ ତା'ର ନିଜ ଜୀବିକା ନିର୍ବାହ କରିଥାଏ। ଏସବୁ କାରଣ ପାଇଁ ସେ ଯୋଗାଯୋଗ ଏକ ମୁଖ୍ୟ ବା ଅତ୍ୟନ୍ତ ଆବଶ୍ୟକୀୟ ମାଧ୍ୟମ ରୂପେ ତାକୁ ଆପଣେଇ ନେଇଛି। ତ ଯୋଗାଯୋଗର ଏକ ସ୍ୱତଃ ସ୍ଫୂର୍ତ୍ତ ପ୍ରକ୍ରିୟା। ମାନବ ସଭ୍ୟତାର ଆରମ୍ଭରୁ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ପରିପୂର୍ଣ୍ଣ ପାଇଁ କେବଳ ଏହା ସୀମିତ ଥିଲା ବା ଅପରିହାର୍ଯ୍ୟ ରୂପେ ଥିଲା। ବର୍ତ୍ତମାନ କିନ୍ତୁ ଏହାର ଉର୍ଦ୍ଧ୍ୱରେ। ସମୟକ୍ରମେ ଅସଭ୍ୟ ମାନବ ନିଜର ବୁଦ୍ଧି ବିଦ୍ୟା ବଳରେ ସଭ୍ୟ ମାନବ ରୂପେ ପରିଗଣିତ ହୋଇପାରିଛି। ସେ ମହାକାଶ ତଥା ମହାସମୁଦ୍ର ଭିତରକୁ ଯାଇ ତା'ର ଗବେଷଣା ମଧ୍ୟ ବର୍ତ୍ତମାନ କାର୍ଯ୍ୟକାରୀ କରୁଛି। ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଇଲା। ସେ କ୍ରମଶଃ କ'ଣ ନା ସେଇ ଆଦିମ ମଣିଷରୁ ଆସିକି ଗୋଷ୍ଠୀ ଜୀବନ ବିତେଇଲା। ବର୍ତ୍ତମାନ ସେ ଉନ୍ନତିର ଚରମ ସୀମାରେ ଆସିକି ପହଞ୍ଚି ପାରିଛି। ଆକାଶ ତଥା ପାତାଳକୁ ମଧ୍ୟ ସେ ତା'ର ଜ୍ଞାନକୁ ସମ୍ପ୍ରସାରିତ କରିପାରିଛି। ସେଥିପାଇଁ ଯୋଗାଯୋଗ ହେଉଛି ଏକ ମୁଖ୍ୟ ମାଧ୍ୟମ। ମଣିଷ ଏହି ସବୁ ସୁବିଧା ସୁଯୋଗ ଲାଗି କ'ଣ ହେଲା ନା ମଣିଷ ଚଳଣିର ପରିସର ବୃଦ୍ଧି ଘଟିଲା, ଯାହାକି ଯୋଗାଯୋଗ ମାଧ୍ୟମରେ ଏଇ ଉନ୍ନତି ଗୁଡ଼ିକ ସୁଚାରୁ ରୂପେ ସମ୍ପାଦିତ ହୋଇପାରୁଛି। ପରସ୍ପର ମଧ୍ୟରେ ଯୋଗାଯୋଗ ମାଧ୍ୟମରେ ଜ୍ଞାନ ତଥା ସମସ୍ତ ପ୍ରକାର ଭାବ ଆଦାନ ପ୍ରଦାନ ହୋଇପାରୁଛି, ଯାହାଦ୍ୱାରା ମନୁଷ୍ୟ ସମାଜ ଉନ୍ନତିରୁ ଉନ୍ନତିର ଚରମ ସୀମା ଆଡ଼କୁ ପହଞ୍ଚି ସାରିଛି। ଏହା କେବଳ ତା'ର ମନର ଭାବନାରେ ଆଉ ସୀମିତ ହୋଇପାରିନାହିଁ। ଏହା କ'ଣ ନା ତା'ର ଅତ୍ୟାବଶ୍ୟକ ସାଧାରଣ ଆବଶ୍ୟକତା ଠାରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଏହା ତା'ର ସାହିତ୍ୟ, ତା'ର ସଭ୍ୟତା, ତା'ର ସଂସ୍କୃତି, ତା ସହିତ ବୈଜ୍ଞାନିକ ମନୋଭାବ, ବିଭିନ୍ନ ପ୍ରକାର ଉଦ୍ଭାବନ, ଆବିଷ୍କାର, ଏସବୁ ପ୍ରଭୃତିକୁ ସେ ଦୃଢ଼ତରରୁ ଦୃଢ଼ତର କରିବାରେ ଲାଗିଛି। ଆଉ ଏହା ସବୁ ସେ ଯୋଗାଯୋଗ, ଭାଷା ଯୋଗାଯୋଗ ହେଉ ବା ବିଭିନ୍ନ ପ୍ରକାର ଯୋଗାଯୋଗ ମାଧ୍ୟମରେ ଏହା ବର୍ତ୍ତମାନ ପୃଥିବୀ ପୃଷ୍ଠରେ ପ୍ରାଣୀ ଜଗତ ପାଇଁ ଏକ ସହଜ ସାଧ୍ୟ ହୋଇପାରିଛି। ଏହା ତଥା ବ୍ୟବସାୟିକ ପାଇଁ ମଧ୍ୟ ଭିତ୍ତି ପ୍ରସ୍ତର ସ୍ଥାପିତ କରିପାରିଛି। କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ, ମନୋରଞ୍ଜନ ଏସବୁ କ୍ଷେତ୍ରରେ ମଧ୍ୟ ଯୋଗାଯୋଗ ତା'ର ସ୍ୱରୂପ ବିସ୍ତାର କରିସାରିଛି। ଯେମିତିକି ଆମେ ବିଭିନ୍ନ ମାଧ୍ୟମର, ବୈଦ୍ୟୁତିକ ମାଧ୍ୟମରେ ବର୍ତ୍ତମାନ ମଧ୍ୟ ଯୋଗାଯୋଗକୁ ଆପଣେଇ ସାରିଛେ। ଯେମିତି ଟେଲିଫୋନ୍ ହେଉ, ଟେଲିଭିଜନ ହେଉ, ରେଡ଼ିଓ ହେଉ, ବିଭିନ୍ନ ପ୍ରକାର ମେଲ୍ ସେବା ହେଉ, ଏସବୁ ଜିନିଷକୁ ଆମେ ଆପଣେଇ ସାରିଛେ। ଆମ ନୀତିଦିନିଆ ଜୀବନରେ ଏଇ ହେଉଛି ଆମର ଏକ ପ୍ରଧାନ ଅଙ୍ଗ ଭାବେ ମଧ୍ୟ ଯୋଗାଯୋଗ ଆମର ତା'ର ସ୍ୱରୂପ ବିସ୍ତାର କରିସାରିଛି। ସାଧାରଣ ଆବଶ୍ୟକତା ସ୍ତରରୁ ଆରମ୍ଭ ହୋଇ ଯୋଗାଯୋଗ ବର୍ତ୍ତମାନ କଳା, ବିଜ୍ଞାନ, ବାଣିଜ୍ୟ ପ୍ରଭୃତି କ୍ଷେତ୍ରକୁ କବଳିତ କରିସାରିଛି। ଚଳନ୍ତି ସମାଜ ଯୋଗାଯୋଗର ସମାଜ ଭାବେ ବର୍ତ୍ତମାନ କହିଲେ ଅଚ୍ୟୁତି ହେବ ନାହିଁ। ଏହା ବିନା ସମାଜ କେବେ ଗତିଶୀଳ ହେବା ଅସମ୍ଭବ ହୋଇପଡ଼ିବ। ଏକଦା ସାଧାରଣ ସ୍ତରରେ ଯୋଗାଯୋଗ ପରିଚାଳିତ ହେଉଥିବା ବେଳେ ଆଜିର ଦିନରେ ଏହା ଅସାଧାରଣ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳ ହୋଇପାରିଛି। ଅତୀତର ତୁଣ୍ଡ ବା ମୌଖିକ ଯୋଗାଯୋଗ ଆଜି ହଜାର ହଜାର ମାଇଲ ଦୂରକୁ ବ୍ୟାପ୍ତ ହୋଇପାରିଛି, ଯାହାକି ବୈଦ୍ୟୁତିକ ମାଧ୍ୟମରେ ଆମକୁ ବେଶ ସମସ୍ତଙ୍କର ନିକଟତର ହୋଇପାରିଛି, ଯାହାକୁ ବର୍ତ୍ତମାନ ଆମେ କହିପାରୁଛେ ବସୁଧୈବ କୁଟୁମ୍ବକମ୍, ବା ପୃଥିବୀର କୌଣସି କୋଣ ଅନୁକୋଣକୁ ଆମେ ବର୍ତ୍ତମାନ ଆମର ମଲ୍ଟିମିଡ଼ିଆ ମାଧ୍ୟମରେ ହେଉ ବା ଆମର ଟେକ୍ନୋଲୋଜି ମାଧ୍ୟମରେ ହେଉ ଆମେ ଯୋଗାଯୋଗ ସ୍ଥାପିତ କରିପାରୁଛେ, ଯାହାକି ବର୍ତ୍ତମାନ ଏଇ ଏକବିଂଶ ଶତାବ୍ଦୀରେ ହେଉଛି ଏହା ଯୋଗାଯୋଗର ସ୍ୱରୂପ। ତେବେ ଆମେ ଯୋଗାଯୋଗ ବିଷୟରେ, ଯୋଗାଯୋଗ କେଉଁ ଭଳି ଆମର ପରିଚାଳିତ ହେଉଛି ସେ ବିଷୟରେ ଆମେ ଯଦି ଏଇ ଯୋଗାଯୋଗର ଅନୁବିଧିକି ଆମେ ଯଦି ଆଲୋଚନା କରିବା, ତେବେ ଦେଖିବା ଯୋଗାଯୋଗ ଉଭୟ ଭାବାତ୍ମକ ଓ ତଥ୍ୟାତ୍ମକ ଦୁଇଟି ଦୃଷ୍ଟିକୋଣରୁ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଭାବାତ୍ମକ, ଆଉ ଗୋଟେ ହେଲା ତଥ୍ୟାତ୍ମକ। ଗୋଟିଏ ବାଚନିକ ବା ଲିଖିତ ସଂଯୋଗାଭିଧାନ ହୋଇଥିବା ବେଳେ ଅନ୍ୟଟି ହେଉଛି ସାଙ୍କେତିକ ସଂଯୋଗାଭିଧାନ। ସାଧାରଣତଃ ଶବ୍ଦ ମାଧ୍ୟମରେ ତଥ୍ୟ ଓ ସୂଚନାର ଆଦାନ ପ୍ରଦାନକୁ ବାଚନିକ ବା ଲିଖିତ ସଂଯୋଗାଭିଧାନ କୁହାଯାଏ। ଅପରପକ୍ଷରେ ଦୃଶ୍ୟ କ'ଣ ଯେଉଁଟା ଦେଖି ହୁଏ, ଦୃଶ୍ୟାତ୍ମକ, ଚିତ୍ରାତ୍ମକ, ସ୍ପର୍ଶାତ୍ମକ ଓ ଶ୍ରବଣାତ୍ମକ ଉପାୟରେ ସଂକେତ, ପ୍ରତୀକ, ଧ୍ୱନି, ରଙ୍ଗ, ଚିତ୍ରଛବି, ସ୍ୱର ତରଙ୍ଗ, ତ ବିଭିନ୍ନ ପ୍ରକାର ଶବ୍ଦ ତରଙ୍ଗ, ଘଣ୍ଟା ଧ୍ୱନି ହେଉ ଇତ୍ୟାଦି ସବୁ ପ୍ରକାର ଧ୍ୱନି ଯେଉଁ ମାଧ୍ୟମରେ ହେଉଥାଏ, ତାହାକୁ ଆମେ ସୂଚନାତ୍ମକ ବା ସାଙ୍କେତିକ ଯୋଗାଯୋଗ ଅନୁବିଧାନ ଭାବେ ଗ୍ରହଣ କରାଯାଇଥାଏ। ତେବେ ଶାବ୍ଦିକ ମାନେ ଶବ୍ଦ ମାଧ୍ୟମରେ ଯେଉଁ ଯୋଗାଯୋଗ ଉଭୟ ବାଚନିକ ଓ ଲିଖିତ ହୋଇଥାଏ। ବାଚନିକ ବା ମୌଖିକ ଯୋଗାଯୋଗ ଗୁଡ଼ିକୁ ଅଧିକ ବାସ୍ତବ ବା ପ୍ରତ୍ୟକ୍ଷ ଯୋଗାଯୋଗ ଭାବେ ଆମେ ଗ୍ରହଣ କରିଥାଉ। ସାଧାରଣ ଭାବେ ଆମେ ଯୋଗାଯୋଗକୁ ଦୁଇଟି ମୁଖ୍ୟ ଆଧାରରେ ଭାଗ କରିଥାଉ। ଗୋଟିଏ ହେଉଛି ବାଚନିକ ବା ଲିଖିତ ଯୋଗାଯୋଗ, ଅନ୍ୟଟି ହେଉଛି ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ତେବେ ଯୋଗାଯୋଗର ସ୍ୱରୂପରେ ଆମେ ଏଇ ଯେ ସାଙ୍କେତିକ ବା ବାଚନିକ, ଲିଖିତ ବା ବାଚନିକ ଯୋଗାଯୋଗ, ସାଙ୍କେତିକ ସୂଚନାତ୍ମକ ଯୋଗାଯୋଗ ଗୁଡ଼ିକୁ ଆମେ ବିଭାଗୀକରଣ କରି ଏଠାରେ ଆଲୋଚନା କରିବା। ତା ସହିତ ବର୍ତ୍ତମାନ ଯୋଗାଯୋଗ ସ୍ୱରୂପ କିପରି ବିସ୍ତାରିତ ହୋଇପାରିଛି ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ବାଚନିକ ବା ଲିଖିତ ଯୋଗାଯୋଗରେ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ହେଉଛି ନା ଚିତ୍ର, ଦୃଶ୍ୟ, ଶ୍ରାବ୍ୟ, ଏହି ମାଧ୍ୟମରେ ଯେଉଁ ଯୋଗାଯୋଗ ରକ୍ଷା କରାଯାଇଥାଏ ତାହା ହେଉଛି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ଇଏ ଉଭୟ ଆମକୁ ଦୃଶ୍ୟ ହେବା ସହିତ ଆମେ ଶୁଣି ମଧ୍ୟ ପାରିଥାଉ। ବିଭିନ୍ନ ରଙ୍ଗ, ଚିତ୍ର, ରେଖାଚିତ୍ର ପ୍ରଭୃତି ଦ୍ୱାରା ଯୋଗାଯୋଗ ବା ସୂଚନା ଆଦାନ ପ୍ରଦାନ ସମ୍ଭବ ହୋଇପାରିଥାଏ। କେତେକ କ୍ଷେତ୍ରରେ ବିଭିନ୍ନ ପଶୁପକ୍ଷୀଙ୍କର ଡାକ, ରାବ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ସହାୟକ କରିଥାଏ। ଆମେ ବିଭିନ୍ନ ପ୍ରକାର ଫିଲ୍ମ ଦେଖୁଥିବା, ବିଭିନ୍ନ ପ୍ରକାର ଆମେ ମଧ୍ୟ ଚାଲାକିରେ ବିଭିନ୍ନ ପ୍ରକାର ସଂକେତକୁ ବା ବିଭିନ୍ନ ପ୍ରକାର ଧ୍ୱନିକୁ ଆମ ଯୋଗାଯୋଗ ମାଧ୍ୟମରେ ୟୁଜ୍ କରୁଛେ। ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ ବା ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକୀୟ ବା ଅତି ଲୁକାୟିତ କାର୍ଯ୍ୟ ଗୁଡ଼ିକକୁ ଆମେ ସଂକେତ ମାଧ୍ୟମରେ, ଶବ୍ଦ ମାଧ୍ୟମରେ ପରିଚାଳିତ କରୁଛେ। ଯେମିତି CBI, crime branch ବା ବିଭିନ୍ନ ପ୍ରକାର ଆମେ ଦେଖିଥିବା ସବୁ ବର୍ଡ଼ରର ଫିଲ୍ମ ଗୁଡ଼ାକ, ସେଇ ଭିତରେ ଆମର ବି ଶବ୍ଦ, ଏ ଯେଉଁ ବିଭିନ୍ନ ପ୍ରକାର ପଶୁପକ୍ଷୀ ଶବ୍ଦକୁ ସେମାନେ ସିଗ୍ନାଲ ଭାବେ ବା ଯୋଗାଯୋଗ ଭାବେ ବ୍ୟବହୃତ କରିଥାନ୍ତି। ବିଭିନ୍ନ ଶବ୍ଦ ସଂକେତ ପ୍ରଦାନ କରାଯାଇଥାଏ। ଅତୀତରେ ପଶୁପକ୍ଷୀମାନଙ୍କର ଡାକକୁ ଅନୁସରଣ କରି ବିଭିନ୍ନ ପ୍ରକାର ଯୋଗାଯୋଗ ରକ୍ଷା କରାଯାଇପାରୁଥିଲା। ତେବେ ଏଇସବୁ ପ୍ରକାରର ଯୋଗାଯୋଗ ଗୁଡ଼ିକ ହେଉଛି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ, ଯାହାକୁ ଶୁଣିବା ସହିତ ଦେଖି ମଧ୍ୟ ହୁଏ। ତେବେ ଅପରଟି ହେଉଛି ଶ୍ରାବ୍ୟ ଯୋଗାଯୋଗ, ଯେମିତିକି ଅନେକ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଯୋଗାଯୋଗରେ ସହାୟକ କରିଥାନ୍ତି, ସେଗୁଡ଼ିକ ହେଉଛି ଆମର ଶ୍ରାବ୍ୟ ଯୋଗାଯୋଗର ଅନ୍ତର୍ଭୁକ୍ତ। ବିଭିନ୍ନ ପ୍ରକାର ବାଦ୍ୟ ତଥା ଯେମିତିକି ଆମର ଦେବାଳୟରେ ଘଣ୍ଟି ବଜେଇବା, ସନ୍ଧ୍ୟା ଘଣ୍ଟି ବାଜିଲା ତ ଲୋକମାନେ ଗୋଟେ ସୂଚନାର ଆଭାସ ପାଇଯାଆନ୍ତି, ସନ୍ଧ୍ୟା ସମୟ ହେଲା, ଘଣ୍ଟି ବାଜିଲା, ତେଣୁ ଏହା ସନ୍ଧ୍ୟା ଆଗମନର ବାର୍ତ୍ତା ପ୍ରକାଶ କରିଥାଏ। ଗାଁ ଭୂଇଁରେ ନାଗରା ବାଜିଲେ କୌଣସି ରାଜା ବା ପ୍ରଶାସନ ଆଦେଶନାମା ପ୍ରଭୃତି ଘୋଷଣା ପ୍ରସଙ୍ଗ ସ୍ମରଣ କରାଯାଇପାରେ। ତାପରେ ଯୋଡ଼ି ମହୁରୀ ବା ଯୋଡ଼ି ନାଗରା ବାଜିଲେ ଆମେ କୌଣସି ମାଙ୍ଗଳିକ କାର୍ଯ୍ୟର ସୂଚନା ଆମେ ପାଇପାରିଥାଉ। ଏସବୁ ସୂଚନା ଗୁଡ଼ାକ ବା ଯୋଗାଯୋଗ ଗୁଡ଼ାକ ଆମର ଏଇ ଶ୍ରାବ୍ୟ ଯୋଗାଯୋଗ ବା ସଂକେତ ବିଭିନ୍ନ ପ୍ରକାର ଶବ୍ଦ ମାଧ୍ୟମରେ ଆସିଥାଏ। ଅତୀତରେ ଗାଁ ଲୋକମାନେ କୌଣସି ବିଶେଷ ଉଦ୍ଦେଶ୍ୟରେ ନାଗରା, ଢୋଲ, ମହୁରୀ, ତୁରୀ ଇତ୍ୟାଦି ବାଦ୍ୟ ଗୁଡ଼ିକ କ'ଣ ନା ଉଚ୍ଚ ସ୍ୱରରେ ବାଦନ କରାଯାଉଥିଲା, ଯାହାକି ଏଇ କିଛି ଆମକୁ ସୂଚନା ଦେଇଥାଏ, ସଂକେତ ଦେଇଥାଇପାରେ, ଆମେ ସେଥିରୁ କିଛି ଜାଣିପାରୁ। ଏହା ହେଉଛି ଆମର ଶବ୍ଦ କ'ଣ ନା ଶବ୍ଦ ଶ୍ରାବ୍ୟ ଯୋଗାଯୋଗ। ଆମେ ଶୁଣିକି ଯେଉଁ ଯେଉଁ ଜିନିଷରେ ଆମେ ଶୁଣିକି ଯେଉଁ ଜିନିଷ ଗୁଡ଼ିକୁ ଆମେ ଜାଣିପାରୁ, ସେଇଟା ହେଉଛି ଆମର ଶ୍ରାବ୍ୟ ଯୋଗାଯୋଗ। ତାପରେ ଆମେ ଦେଖିବା ଅଭିନୟାତ୍ମକ ଯୋଗାଯୋଗ। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦ୍ୱାରା ଯୋଗାଯୋଗ ରକ୍ଷା କରାଯାଇଥାଇପାରେ, ସେଗୁଡ଼ିକୁ ଆମେ ଅଭିନୟାତ୍ମକ ଯୋଗାଯୋଗ କହିଥାଉ। ଯେମିତିକି ମଣିଷ ନିଜର ମୁଣ୍ଡ ଟୁଙ୍ଗାରିବା କୁ ଆମେ କ'ଣ ନା ସମ୍ମତି ପ୍ରକାଶ ବୋଲି ବୁଝିଥାଉ। ହସ୍ତଚାଳନ କରିବା ଦ୍ୱାରା ମଧ୍ୟ ଅନୁରୂପ ଭାବରେ ଆମେ କିଛି ତାର ସଂକେତ ବୁଝିଥାଉ ପାରୁ। ବାକ୍ଶକ୍ତି ରହିତ ଅନେକ ବ୍ୟକ୍ତି କେବଳ ଯେଉଁମାନେ କି ମାନେ ମୂକ, ସେମାନେ କ'ଣ କରନ୍ତି ନା ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରି କେତେକ ଠରାଠରି ମାଧ୍ୟମରେ ଆମକୁ ବିଭିନ୍ନ ପ୍ରକାର ଅଭିନୟାତ୍ମକ ମାଧ୍ୟମରେ ଯୋଗାଯୋଗ ରକ୍ଷା କରିବାରେ ସକ୍ଷମ ହୋଇପାରିଥାନ୍ତି। ତ ତାଙ୍କର ଆମେ ଆହୁରି ଆମ ଆଉ କ'ଣ କି ଆମେ ଭଲ ଲୋକମାନେ ଯେଉଁମାନେ ମୂକ ନୁହନ୍ତି, ବଧିର ନୁହନ୍ତି, ସେମାନେ ମଧ୍ୟ କେତେକ ଗୋପନ ତଥ୍ୟକୁ ସଂକେତ ମାଧ୍ୟମରେ ପ୍ରକାଶ କରି ଅଭିନୟାତ୍ମକ ମାଧ୍ୟମରେ ସେ ଯୋଗାଯୋଗ ରକ୍ଷା କରିଥାନ୍ତି। ଏହା ହେଉଛି ଅଭିନୟାତ୍ମକ ଯୋଗାଯୋଗ। ତ ପରବର୍ତ୍ତୀଟା ଆମେ ଦେଖିବା ସାଙ୍କେତିକ ଯୋଗାଯୋଗ। ସାଙ୍କେତିକ ଯୋଗାଯୋଗ କ'ଣ ନା ବିଭିନ୍ନ ପ୍ରକାର ସଂକେତ ମାଧ୍ୟମରେ। ସାଙ୍କେତିକ ଯୋଗାଯୋଗ କ୍ଷେତ୍ରରେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ସଂକେତ, ଯେଉଁଟାକି ଅଙ୍ଗଚାଳନ କରି ବିଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆମେ ବାର୍ତ୍ତା ଭାବେ ପ୍ରେରଣ କରିଥାଉ, ସେଗୁଡ଼ିକ ହେଉଛି ସାଙ୍କେତିକ ଯୋଗାଯୋଗ। ଯେମିତି ମୁହଁ, ଆଖି, ନାକ, କାନ, ହାତ ପ୍ରଭୃତି ବିଭିନ୍ନ ଶାରୀରିକ ଅବୟବ ଗୁଡ଼ିକ ଦ୍ୱାରା ଯୋଗାଯୋଗ କ୍ରିୟା ପ୍ରତିକ୍ରିୟା ପ୍ରକାଶିତ ହୋଇଥାଏ। ଆମେ ଏହା ସାଧାରଣ ଭାବେ ଆମେ ବ୍ୟବହାର କରୁଛେ, ଯାହାକୁ କି ଆମେ ପାଠ ମାଧ୍ୟମରେ ଏହା ଆମର ଦୃଷ୍ଟିଗୋଚର ହେଉଥିବା ବେଳେ ଅଭ୍ୟାସଗତ ଭାବେ ଆମେ ଏହାକୁ ନିତ୍ୟ ପ୍ରତ୍ୟେକ ଦିନ ଆମେ ଏହାକୁ କରୁଛେ, ଯାହାକି ଆମେ ଜାଣିପାରୁନେ। ତେବେ ମଣିଷ ମନ ଭିତରେ କେତେକ ଭାବନା ତାର ମୁହଁରେ ମଧ୍ୟ ପ୍ରତିଫଳିତ ହେଉଥିବାର ଆମେ ଜାଣିଛେ ଯେ ମୁହଁ ଦେଖିକି କହିଦେବା ଇଏ କେଉଁ ପ୍ରକାରର ଚିନ୍ତାଧାରା କ'ଣ, ଏହା ବି ମଧ୍ୟ ଆମର ଏକ ଯୋଗାଯୋଗର ସୂଚନା ଦେଇଥାଏ। ଦୁଃଖ, ମାନସିକ ଅବସନ୍ନ, କ୍ଳାନ୍ତି, ଉଦ୍ବେଗ ପ୍ରଭୃତି ମଣିଷ ମୁହଁର ସ୍ପଷ୍ଟ ବାରି ହୋଇପଡ଼େ। ଓଠର ହସର ମନ ଭିତରେ ଆନନ୍ଦ ପ୍ରକାଶ ପାଉଥିବା ସୂଚନା ମଧ୍ୟ ଆମେ ପାଇପାରିଥାଉ। ଯଦି ତାର ମୁହଁରୁ ଆଖିରୁ ଦୁଇ ଧାର ଲୁହ ବହି ଆସୁଛି, ତା ମନ ଭିତରେ ବହୁତ ଦୁଃଖ ଥିବାର ଆମେ ସଂକେତ, ଦୁଃଖ ଅଛି ବୋଲି ଆମେ ଜାଣିପାରିଥାଉ। ଏ ପ୍ରକାର ସବୁ ଯୋଗାଯୋଗ ଗୁଡ଼ିକ କ'ଣ ନା ଆମର ସାଙ୍କେତିକ ଯୋଗାଯୋଗ ର ଅନ୍ତର୍ଭୁକ୍ତ, ଯାହାକି ବିଭିନ୍ନ ପ୍ରକାର ଭୟ, କ୍ରୋଧ, ଆବେଗ, ବିଭିନ୍ନ ପ୍ରକାର କାନ ଡେରି ଶୁଣିଲେ ଯେ ଆମେ ଦେଖିବା, ଆମେ ଜଣେ କାନ ଡେରି ଶୁଣୁଛି ତ ଆମେ କ'ଣ କରିବା ନା ଆମେ ଭାବିବା ସେ ଶୁଣିବା ପାଇଁ ବହୁତ ଇଚ୍ଛୁକ ଅଛି। ଏଇସବୁ ସଂକେତ ଗୁଡ଼ିକରୁ ଆମେ ଯେଉଁ ଆବଭାବ ବା ଆମେ ଯେଉଁ ଭାବନା ଗୁଡ଼ିକ ଆମ ପରିପ୍ରକାଶ ହୋଇଥାଏ ମନରେ, ଯେ ଯେଉଁ ଯେଉଁ ଭାବ ଗୁଡ଼ାକ ଆମେ ଜାଣିପାରିଥାଉ, ସେଇ ଭାବନା ଗୁଡ଼ିକ ବା ଏଇ ମାଧ୍ୟମ ଯୋଗାଯୋଗ ଗୁଡ଼ିକ ଆମେ ସାଙ୍କେତିକ ଯୋଗାଯୋଗ ବୋଲି କହିଥାଉ। ତେବେ ରହିଲା ଶବ୍ଦ ସ୍ୱର ଯୋଗାଯୋଗ। ମଣିଷ କେତେକ ଆଚରଣ ଦ୍ୱାରା ଅନେକ ପ୍ରକାର ଭାବ ବ୍ୟକ୍ତ କରିପାରିଥାଏ। କେମିତି ନା ଯୁବକ ଯୁବତୀମାନେ କିଛି ଜିନିଷ ଦିଆ ନିଆରେ ମଧ୍ୟ ତାଙ୍କର ମନର ଭାବନାକୁ ସେ ପ୍ରଦାନ କରିପାରିଥାନ୍ତି। ବିଭିନ୍ନ ପ୍ରକାର ସେହିପରି କ'ଣ କରାଯାଇଥାଏ ନା ଆମେ ଯଦି ହାତ ଉଠେଇଦେଲେ ଜଣକୁ, ସେ ଭାବିଲା ଯେ କ'ଣ ନା ହାତ ଉଠେଇବା ଫଳରେ ସେ ଆମକୁ ଧମକ ବୋଲି ଭାବିଲା, ତ ଏଇ ଭାବନାଟା ତା ମନକୁ ଆଘାତ ଦେଇଥିବ। ତ ହାତ ଧରି ପକାଇ ଆମେ ଯଦି ତାକୁ ଅନୁନୟ କରିବା, ତେବେ ସେ ଆମକୁ କ'ଣ ନା ଦୋଷ କ୍ଷମା ପ୍ରାର୍ଥନା କରିବା ପାଇଁ ମାଗୁଛି ବୋଲି ଆମେ ଭାବିବା। ଏ ପ୍ରକାର ସବୁ ଯୋଗାଯୋଗ ଗୁଡ଼ିକୁ ଆମେ ଶବ୍ଦ ସ୍ୱର ଯୋଗାଯୋଗ ବୋଲି କହିଥାଉ। ମାନେ ଇଏ କୌଣସି କିଛି ଶବ୍ଦ କରିବା ସହିତ ଯୋଗାଯୋଗକୁ ପରିବ୍ୟକ୍ତ କରିଥାନ୍ତି। ତେବେ ୟା ପରେ ଆମେ ଦେଖିବା ବାଚନିକ ଯୋଗାଯୋଗ। ସାଙ୍କେତିକ ଯୋଗାଯୋଗ ଠାରୁ, ବିଭିନ୍ନ ପ୍ରକାର ସାଙ୍କେତିକ ଯୋଗାଯୋଗ ଠାରୁ ବାଚନିକ ଯୋଗାଯୋଗ ଅଧିକ ଭାବେ ସ୍ପଷ୍ଟ ବା ପ୍ରଭାବଶାଳୀ ହୋଇପାରିଥାଏ, ଯାହାକି ସବୁ ଲୋକ ସଂକେତକୁ ବୁଝିପାରିନଥାନ୍ତି, ସମସ୍ତଙ୍କର ବୋଧଗମ୍ୟ ହୋଇପାରିନଥାଏ ସଂକେତ। କିନ୍ତୁ ବାଚନିକ ବା କଥାବାର୍ତ୍ତା ବେଶ ପ୍ରଭାବଶାଳୀ ହୋଇପାରିଥାଏ ଯୋଗାଯୋଗରେ ବା ବେଶ ସହଜ ସାଧ୍ୟ ହୋଇଥାଇପାରିଥାଏ। ବିଭିନ୍ନ ପ୍ରକାର କଥା ଆମେ ତୁଣ୍ଡରେ ଉଚ୍ଚାରଣ କରି ଆମ ମନୋଭାବକୁ ବହୁତ ଅତି ସହଜରେ ଆମ ଶ୍ରୋତାକୁ ଆମେ ଶୁଣେଇ ପାରିଥାଉ। ଆମେ ଯାହା ସହିତ କଥୋପକଥନ କରିଥାଉ ପାରୁ, ସେ ଆମ ବହୁତ ଅତି ସହଜରେ ଅନ୍ୟ ମାଧ୍ୟମ ଗୁଡ଼ିକ ଅପେକ୍ଷା, ଯେଉଁଟା ବାଦ୍ୟ ହେଉ ବା ବାଦ୍ୟସ୍ୱର ଯୋଗାଯୋଗ ହେଉ ବା ଦୃଶ୍ୟ ଶ୍ରାବ୍ୟ ହେଉ ବା ଶ୍ରାବ୍ୟ ହେଉ, ଏସବୁ ଯୋଗାଯୋଗ ଅପେକ୍ଷା ଆମେ ଯେଉଁ ଆମର ବାଚନିକ ଯୋଗାଯୋଗ ହେଉଛି ଶ୍ରେଷ୍ଠ ବା ମାନେ ବାଚନିକ ଯୋଗାଯୋଗଟି ଅତି ପ୍ରିୟ ବା ସହଜ ସାଧ୍ୟ ହୋଇପାରିଥାଏ। ଏହା ହେଉଛି ଆମର ଯୋଗାଯୋଗର ମୁଖ୍ୟ ସ୍ୱରୂପ ଗୁଡ଼ାକ, ଯାହାକି ଏଇ ମାଧ୍ୟମରେ ଯୋଗାଯୋଗ ଗୁଡ଼ିକର ତାର ସ୍ୱରୂପ ବିସ୍ତାର କରିଥାଏ।
ପ୍ରାଣୀ ସମାଜରେ ବିଭିନ୍ନ ପଶୁପକ୍ଷୀମାନେ ମଧ୍ୟ ସେମାନଙ୍କର ଭାବର ଆଦାନ ପ୍ରଦାନ ତାଙ୍କର ସାଙ୍କେତିକ ମାଧ୍ୟମରେ ହେଉ ବା ତାଙ୍କର ବିଭିନ୍ନ ପ୍ରକାର ତାଙ୍କ ଭାବନାର ତାଙ୍କର ତରିକାକୁ ନେଇ ସେମାନେ ମଧ୍ୟ ତାଙ୍କର ଭାବର ଆଦାନ ପ୍ରଦାନ ବା ଯୋଗାଯୋଗ ରକ୍ଷା କରିପାରିଥାନ୍ତି। ଏସବୁ ହେଉଛି ଆମର ଯୋଗାଯୋଗ। ତେବେ ବର୍ତ୍ତମାନ ସମାଜରେ ଯୋଗାଯୋଗ ଆମର ବିଭିନ୍ନ ମାନେ ତାର ବହୁତ ସବୁ ପ୍ରତ୍ୟେକ କ୍ଷେତ୍ରରେ ସେ ବର୍ତ୍ତମାନ ସେ ତାର ପ୍ରାଧାନ୍ୟ ବିସ୍ତାର କରିସାରିଲାଣି। ଯେମିତିକି ସେ କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସଂସ୍କୃତି, ଶିଳ୍ପ, ବାଣିଜ୍ୟ, ବିଜ୍ଞାନ, ସଙ୍ଗୀତ, ସାହିତ୍ୟ ଏସବୁ କ୍ଷେତ୍ରରେ ତାର ସ୍ୱରୂପକୁ ବିସ୍ତାର କରିସାରିଲାଣି। ତେବେ ଏଇ ଯୋଗାଯୋଗ ଆମର ଅତ୍ୟନ୍ତ ଆବଶ୍ୟକୀୟ ହୋଇପଡ଼ିଲାଣି। ପ୍ରତ୍ୟେକ କ୍ଷେତ୍ରରେ ହେଉ ବା ପ୍ରତ୍ୟେକ ପରିସରରେ ହେଉ, ଯୋଗାଯୋଗକୁ ଆମେ ବର୍ତ୍ତମାନ ଏକ ପ୍ରଧାନ ଅଙ୍ଗ ରୂପେ ବ୍ୟବହାର କରୁଛେ। ଏହା ଆମର ଏକ ଅତ୍ୟନ୍ତ ପ୍ରିୟ ତଥା ଅତ୍ୟାବଶ୍ୟକ ଭାବେ ଦୈନନ୍ଦିନ ଜୀବନରେ ଆମେ ଏହାକୁ ଅଭ୍ୟାସଗତ ଭାବେ ବ୍ୟବହାର କରୁଛେ। ଯୋଗାଯୋଗ ବ୍ୟତୀତ ମଣିଷ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ିବ। ବିଭିନ୍ନ ପ୍ରକାର ଆମେ ଯୋଗାଯୋଗ ରକ୍ଷା କରିଥାଉ, ସେଗୁଡ଼ିକୁ ଆମେ ଆମର ଦୈନନ୍ଦିନ ଜୀବନରେ ପରିଚାଳିତ କରିପାରିଥାଉ। ଯେମିତିକି ବ୍ୟକ୍ତିଗତ ଯୋଗାଯୋଗ, ସାମାଜିକ ଯୋଗାଯୋଗ, ସାଂସ୍କୃତିକ ଯୋଗାଯୋଗ, ବ୍ୟବସାୟିକ ଯୋଗାଯୋଗ, ସାହିତ୍ୟିକ ଯୋଗାଯୋଗ, ବ୍ୟକ୍ତିଗତ ଆନ୍ତଃ ଯୋଗାଯୋଗ, ପାରସ୍ପରିକ ଯୋଗାଯୋଗ, ଦଳଗତ ଯୋଗାଯୋଗ, ଗଣ ଯୋଗାଯୋଗ, ବିଭିନ୍ନ ପ୍ରକାର ଏସବୁ ଯୋଗାଯୋଗ ଗୁଡ଼ିକୁ ଆମେ ରକ୍ଷା କରିଥିବା। ବିଭିନ୍ନ ମାଧ୍ୟମ, ଯୋଗାଯୋଗର ମାଧ୍ୟମ ଗୁଡ଼ିକୁ ମଧ୍ୟ ଆମେ ଏଠାରେ ବର୍ଣ୍ଣନା କରିପାରିବା। ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଯୋଗାଯୋଗ କରିଥାଉ। ଯେମିତି ଆମେ ବର୍ତ୍ତମାନ ପୂର୍ବରୁ ଟିକିଏ ପୂର୍ବରୁ ଆମେ ଚାରୋଟି ମାଧ୍ୟମକୁ ଆମେ ଏଠାରେ ବୁଝିଲେ। ସେମିତି ସାଙ୍କେତିକ ମାଧ୍ୟମ, ଚିତ୍ର ମାଧ୍ୟମ, ଶବ୍ଦ ମାଧ୍ୟମ, ଅଭିନୟ ମାଧ୍ୟମ, କଥନ ମାଧ୍ୟମ, କଥ୍ୟ ମାଧ୍ୟମ, ଲେଖ୍ୟ ମାଧ୍ୟମ, ଏଇସବୁ ମାଧ୍ୟମ ଗୁଡ଼ିକ ଯେଉଁଠିକି ସେ ଚାରିଟିକୁ ଆମେ ବର୍ତ୍ତମାନ ଟିକେ ପୂର୍ବରୁ ବୁଝିଛେ। ତେବେ ଏହାର ଅନ୍ୟାନ୍ୟ କେତେକ ମାଧ୍ୟମ ଯେମିତି ରହିଛି କି ଆମେ ବିଶେଷ ଭାବେ ଆମେ ତାକୁ ବ୍ୟବହୃତ କରୁଛୁ ବର୍ତ୍ତମାନ: ଗଣମାଧ୍ୟମ, ପାରମ୍ପରିକ ସାମାଜିକ ବ୍ୟବସ୍ଥା, ମୁଦ୍ରଣ ବ୍ୟବସ୍ଥା, ବୈଦ୍ୟୁତିକ ମାଧ୍ୟମ। ତ ପ୍ରଥମେ ଆମେ ଦେଖିବା ଗଣମାଧ୍ୟମ କ'ଣ। ଗଣମାଧ୍ୟମ କ'ଣ ଆମେ ବର୍ତ୍ତମାନ ଭଲ ଭାବରେ ଜାଣିଛେ। ଯଦି ପରୀକ୍ଷାରେ ପଡ଼ିଲେ ଆମେ ଗଣମାଧ୍ୟମ ବିଷୟରେ ମଧ୍ୟ ଲେଖିପାରିବା ଯେ ଗଣମାଧ୍ୟମ ହେଉଛି ଆମର ବର୍ତ୍ତମାନ ସରକାରର ଚତୁର୍ଥ ସ୍ତମ୍ଭ କହିଲେ ଅଚ୍ୟୁତି ହେବ ନାହିଁ। ଏହା ସରକାରର ଚତୁର୍ଥ ସ୍ତମ୍ଭ ଭାବେ ପରିଚାଳିତ ହୋଇଥାଏ। ତ ପାରମ୍ପରିକ ସାମାଜିକ ବ୍ୟବସ୍ଥା କହିଲେ ଆମର ନୀତିଦିନରେ ଯେତେ ସବୁ ଚଳି ଆସିଛି, ଆମେ ଯେମିତି କଥୋପକଥନ ହେଉଛି, ଏସବୁ ହେଉଛି ଆମ ପାରମ୍ପରିକ ସାମାଜିକ ବ୍ୟବସ୍ଥା। ମୁଦ୍ରଣ ବ୍ୟବସ୍ଥା କହିଲେ ଆମେ ଯୋଗାଯୋଗ ଆମର ଭାଷାକୁ ଆମ ବିଭିନ୍ନ ପ୍ରକାର ଭାଷା ବା ବିଭିନ୍ନ ପ୍ରକାର ଭାଷା ମାଧ୍ୟମରେ ଯୋଗାଯୋଗର ଯେଉଁ ବିସ୍ତାରିତ ରୂପକୁ ଆମେ ଲିପିବଦ୍ଧ କରିକି ରଖୁଛେ, ସେସବୁ ମୁଦ୍ରଣ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେଉଛି। ତେବେ ବୈଦ୍ୟୁତିକ ମାଧ୍ୟମ କହିଲେ ରେଡ଼ିଓ ହେଉ, ଟେଲିଭିଜନ ହେଉ, ଟେଲିଫୋନ୍ ହେଉ, ଟେଲିପ୍ରିଣ୍ଟର ହେଉ, ଫ୍ୟାକ୍ସ ହେଉ, ଇଣ୍ଟରନେଟ୍ ହେଉ, ଏସବୁ ଜିନିଷ ଦ୍ୱାରା ଆମର ଯୋଗାଯୋଗ ବର୍ତ୍ତମାନ ତାର ସ୍ୱରୂପ ବିସ୍ତାର କରିବାରେ ଲାଗିଛି। ବୈଦ୍ୟୁତିକ ମାଧ୍ୟମରେ ରେଡ଼ିଓରେ ବର୍ତ୍ତମାନ ଆମର ଯୋଗାଯୋଗ ପ୍ରତ୍ୟେକ କ୍ଷେତ୍ରରେ ରେଡ଼ିଓ ବ୍ୟବହାର ଦେଖିବାକୁ ମିଳୁଛି। ରେଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଗାଯୋଗ ଆମର ପରିଚାଳିତ ହୋଇପାରୁଛି। ଟେଲିଭିଜନ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ, ବର୍ତ୍ତମାନ ଆମେ ଟେଲିଫୋନ୍ର ଏକ ବିଶେଷ ଅଙ୍ଗ ହୋଇଯାଇଛି ଯୋଗାଯୋଗର। ଆମେ ପ୍ରତି ମୁହୂର୍ତ୍ତରେ ଫୋନ୍କୁ ଆମେ ଛାଡ଼ିକି ରହିପାରୁନେ। ସେମିତି ଟେଲିପ୍ରିଣ୍ଟର ହେଉ ବା ଫ୍ୟାକ୍ସ ହେଉ, ଇଣ୍ଟରନେଟ୍ ହେଉ, ଇଣ୍ଟରନେଟ୍ ବର୍ତ୍ତମାନ ମଧ୍ୟ ଆମେ ଯୋଗାଯୋଗରେ ବହୁଳ ଭାବରେ ବ୍ୟବହୃତ କରୁଛେ। ଏସବୁ ଜିନିଷ, ଏଇସବୁ ମାଧ୍ୟମ ଗୁଡ଼ିକ, ଏଇସବୁ ମାଧ୍ୟମ ଦ୍ୱାରା ଆମର ଯୋଗାଯୋଗ ର ସ୍ୱରୂପ ବିସ୍ତାରିତ ହେବାରେ ଲାଗିଛି। ପ୍ରତ୍ୟେକ ମାନେ ଦିନକୁ ଦିନ ଆମର ଯୋଗାଯୋଗର ବିସ୍ତାର ବଢ଼ିବାରେ ଲାଗିଛି। ତେବେ ଏଇସବୁ ମାଧ୍ୟମ ଗୁଡ଼ିକ ଆମ ଯୋଗାଯୋଗର ସ୍ୱରୂପକୁ ପ୍ରଭାବିତ କରିଥାନ୍ତି ତଥା ଯୋଗାଯୋଗର ସ୍ୱରୂପକୁ ଆମେ ଏପରି ଭାବେ ବିଭାଗୀକରଣ କରି ବୁଝିଥାଉ। ତେବେ ଆଜି ଆମେ ଯୋଗାଯୋଗର ସ୍ୱରୂପ ବିଷୟରେ ବୁଝିଲେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଯୋଗାଯୋଗର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ରହୁଛି, ପୁଣି ପର କ୍ଲାସ୍ରେ ଦେଖା ହେବା।